ଏଇଟା ହେଲା ଭେଜ୍ ଥାଳି, ଭାତ, ଛେନା ତରକାରୀ, ଚଣା ମସଲା ଆଉ ଡାଲି। ଏଇଟା ମାଛ ବେସର କରିଦେଇ, ମାଛ ବେସର ସହିତ ମାଛ। ଏଇଟା ହେଲା ରୋହି, ଏଇଟା ହେଲା ଭାକୁର। ତ ଆଜି ରୋହି ଭାକୁର ରଖିଛି ହେଲା। ମନା କରୁଥିଲି କମ୍ କମ୍ ଦିଅ, କହିଲେ ନେଇଯାଅ। ତ ଆଜି ଦୁଇଟାକ ଟେଷ୍ଟ କରିବି, ଜଣାପଡ଼ିବ ରୋହିଟା ଭଲ ଲାଗୁଛି ନା ଭାକୁର ଭଲ ଲାଗୁଛି। ମୋତେ ଭାକୁର ମାଛ ଜମା ଭଲ ଲାଗେନି ହେଲା। ତ କହିଲେ ନଦୀ ମାଛ ପୁରା ମିଠା ଟେଷ୍ଟ, ତ ସେଥିପାଇଁ ରଖିଛି। ଟେଷ୍ଟ କରିକି କହିବି କେଉଁଟା ଭଲ ଲାଗୁଛି। ତ ଆମର ମାଛ ଛଣା ଚାଲିଛି। ପୁଅ ପାଇଁ ମୁଁ ବନଉଛି ଚଣା ମସଲା। ଭାତ ହେଇଯାଇଛି, ଡାଲି ହେଇଯାଇଛି, ଚଣା ମସଲା ହେବ, ତା ସହିତ ଛେନାକୁ ଛାଣି ଦେଇଛି ହେଲା। ଆକୁ ଟିକେ ତରକାରୀ କରିବି ଆଉ ଏଇଟା ମାଛ ବେସର କରିବି, ଏଇଟା ଗରମ ମସଲା ଦେଇ କରିବି। ଏପଟେ ମୋର ଛେନା ତରକାରୀ ହେଉଛି, ଏପଟେ ମାଛ ବେସର ହେଉଛି। ଦେଖନ୍ତୁ ମାଛ ବେସର କେତେ ସୁନ୍ଦର, କଞ୍ଚା ଲଙ୍କା ଫାଳ ଫାଳ କରିକି ମାଛ ବେସର ହେଉଛି। ସେ ଆହୁରି ପାଣି ମରିବ ଟିକେ। ଏଇଟା ହେଲା ଭେଜ୍ ଥାଳି, ଭାତ, ଛେନା ତରକାରୀ, ଚଣା ମସଲା ଆଉ ଡାଲି। ତ ଏବେ ମୁଁ ଯାଉଛି ମୋ ପୁଅ ଝିଅକୁ ଖୁଆଇଦେବି ହେଲା। ଏତେ ସାରା ଦେଖନ୍ତୁ ମାଛ ରଖିଲି, କିନ୍ତୁ ପିଲାମାନେ ଛୁଇଁବେନି। ଏଇଟା ମାଛ ବେସର କରିଦେଇଛି, ମାଛ ବେସର ସହିତ ମାଛ ମସଲା ତ ରେଡ଼ି ମୋର।